अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍ମିତାଲିନ।
ୟେସ୍ ଦିଦି।
ଭାରି ସୁନ୍ଦର ତମେ।
Thank you.
ସମସ୍ତେ କୁହନ୍ତି ନା ତମେ ବହୁତ ସୁନ୍ଦର ବୋଲି?
କହିନାହାନ୍ତି, କିନ୍ତୁ ଆପଣଙ୍କ ପାଟିରୁ ଶୁଣିଦେଲି ମୋ ମନ ବୋହିଗଲା, ଆଉ କିଛି ଦରକାର ନାହିଁ।
ଏବେ କ'ଣ ଚାଲିଛି?
ଏବେ ମୋର ଗ୍ରାଜୁଏସନ୍ କଣ୍ଟିନ୍ୟୁ ଚାଲିଛି, BA in political science.
କୁଆଡ଼େ ଯିବାର ଇଚ୍ଛା ଅଛି କି ପଲିଟିକ୍ସ?
ନାଇଁ ଦିଦି, ପଲିଟିକ୍ସ ତ ଜମା ବି ଇଚ୍ଛା ନାହିଁ। କିନ୍ତୁ ମୋ ଭିତରେ ଗୋଟେ କୁନି ଛୁଆଟେ ଅଛି, ଆଉ ସେ ତାର ସବୁବେଳେ ଇଚ୍ଛା ଯେ ମୁଁ ଲୋକମାନଙ୍କର ସେବା କରିବି, ଲୋକମାନଙ୍କର ସୁଖରେ ଦୁଃଖରେ ସେମାନଙ୍କ ସାଥରେ ଠିଆ ହେବି। ତ ସେଥିପାଇଁ ମୁଁ ପଲିଟିକାଲ ସାଇନ୍ସ ନେଇଛି। ଆଉ ଦିଦି, ମୁଁ ଆପଣଙ୍କୁ ଗୋଟେ ଇନସିଡେଣ୍ଟ ବିଷୟରେ କହୁଛି। ଦିଦି, ଏଇ ରିସେଣ୍ଟଲି ଯେଉଁ କୋଭିଡ ଗଲା, ତ ଗାଁରେ ମୁଁ ଗୋଟେ ଥର ସକାଳୁ ଶୋଇକି ଉଠିଛି, ଆଉ ଶୋଇକି ଉଠିଲା ପରେ ଘରୁ ଜଷ୍ଟ ଏମିତି ବାହାରିଛି, ଆପଣ ବିଶ୍ୱାସ କରିବେନି, ଆମ ଘର ଚାରିପଟ ଯାକ ଖାଲି ବାଲ୍ଟି ଗରା ଥୁଆ ହେଇଛି। ତାପରେ ମୁଁ ଟିକେ ଆଗକୁ ଯାଇକି ଦିଦି ଦେଖିଲି, ସେଠି ଲୋକମାନେ ପାଣି ନେବା ପାଇଁ ଏତେ ବଡ଼ ବଡ଼ ଲାଇନ୍ କରିକି ଠିଆ ହେଇଛନ୍ତି ଦିଦି। ଯେହେତୁ ଏତେ ସାରା ଲୋକ ଆଉ ଗୋଟେ ଟ୍ୟୁବୱେଲରୁ ପାଣି ପାଇଁ ସମସ୍ତେ ଝଗଡ଼ା କରୁଥାନ୍ତି ସେଠି, ମୁଁ ଗୋଟେ ବାଲ୍ଟି ନେବି, ମୁଁ ଗୋଟେ ବାଲ୍ଟି ନେବି। ତ ତା ପରଦିନ ସକାଳୁ ମୁଁ ଉଠିଲି, ପୁରା ଡ୍ରେସ୍ ପିନ୍ଧିଦେଲି, ଗାଧେଇ ପାଧେଇ ପଡ଼ିଲି। ତାପରେ ମୁଁ ସିଧା ଚାଲିଲି ଆମର ଗ୍ରାମ ପଞ୍ଚାୟତ ଅଫିସ। ମୋତେ କହିଲେ, ତୁ କ'ଣ ପାଇଁ ଆସିଛୁ? ମୁଁ କହିଲି, ଆମ ଗାଁରେ ଏମିତି ପାଣି ପାଇଁ ପ୍ରୋବ୍ଲେମ୍ ହେଉଛି, ଆଉ 80ଟା ଫ୍ୟାମିଲି ପାଇଁ ଗୋଟେ ନଳକୂପ ଅଛି। ଯେହେତୁ ଖରା ଦିନ, ଲେୟାର ବି ବହୁତ କମିଯାଇଛି, ତ ଆମେ ପାଣି ବି ପିଇବା ପାଣି ବି ଆମେ ସଠିକ୍ ଭାବରେ ପାଇପାରୁନୁ। ତ ସେ କହିଲେ, ଆରେ ମା, କ'ଣ କରିବା? ଯେହେତୁ ଆମର ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ସେ ତ ଗୋଟିଏ ଟ୍ୟୁବୱେଲ୍ କରିଛି, ଆମର ତ ନୂଆ ବିଲ୍ ସାଙ୍କସନ୍ ହେଇନି, ଆମେ ତାହେଲେ କେଉଁଠୁ ଆଣିବୁ? ତ ମୁଁ କହିଲି କି ଆମେ ଯଦି ନିଜେ ପ୍ରଚେଷ୍ଟା କରିକି ଆମ ଗାଁର ପ୍ରତ୍ୟେକଟି ଲୋକଙ୍କ ଘରେ ଅତି କମ୍ରେ ଦୁଇ ଦୁଇ ବାଲ୍ଟି ପିଇବା ପାଣି ଟ୍ୟାଙ୍କରରେ ନେଇ ଯୋଗାଇ ପାରିବା, ତାହେଲେ ମେ ବି ସେମାନଙ୍କ ପିଇବା ପାଣିର ଯେଉଁ ଅସୁବିଧା ଅଛି ସେଇଟା କିଛିଟା ମାତ୍ରାରେ ଦୂର ହେଇପାରି ଯାଇପାରିବ।
ବାह, ବହୁତ ବୁଦ୍ଧି।
ଆଉ ତା ପରଦିନଠୁ କଣ୍ଟିନ୍ୟୁ 2 ମନ୍ଥ ସବୁଦିନ ପିଇବା ପାଇଁ ଟ୍ୟାଙ୍କରରେ ଆସେ। ତ ମୋର ଗୋଟେ ଇଚ୍ଛା ଅଛି, ମୁଁ ଯଦି ଫ୍ୟୁଚରରେ କିଛି କରିବି ତାହେଲେ ସେଇ ଗାଁ ଲୋକଙ୍କ ପାଇଁ ହିଁ କିଛି କରିବି। ସେ ଗାଁ ଲୋକଙ୍କ ପାଇଁ ମୋ ଜୀବନ ବି ଯଦି ମୋତେ ଦେବା ପାଇଁ ପଡ଼ିବ ମୁଁ ଦେଇଦେବି, କିନ୍ତୁ ଲୋକମାନଙ୍କର ସେବା କରିବି, ସେମାନଙ୍କ ପାଖରେ ଯେଉଁ ସୁବିଧା ସୁଯୋଗଟା ସେଇଟା ପହଞ୍ଚେଇବି। ବାସ୍, ଏତିକି ହିଁ ମୋ ଜୀବନର ଲକ୍ଷ୍ୟ, ଆଉ କିଛି ନାହିଁ।
Very nice.
ଦିଦି, ଆଉ ଗୋଟେ ଆମ ଗାଁର ପ୍ରୋବ୍ଲେମ୍ ହେଉଛି, ଯେହେତୁ NH side road ଆଉ ଆମ ଗାଁ ଭିତରକୁ ଯିବା ପାଇଁ ଗୋଟେ ବହୁତ ବଡ଼ ଲମ୍ବା ରାସ୍ତା, ତ ରାତିରେ ଟିକେ ସେ ରୋଡ଼ରେ ଏକୁଟିଆ ଯିବା ପାଇଁ ଡର ଲାଗେ। ତ ଇଚ୍ଛା ଅଛି ଯେ ମେ ବି ଆଉ 2 3 ବର୍ଷ ଭିତରେ ମୁଁ ନିଜେ ସେଇ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଆମର କିଛିଟା street light, solar street light ଏସବୁର ଆରେଞ୍ଜମେଣ୍ଟ କରିବି, ଯେମିତି ରାତିରେ ଯେଉଁମାନେ ଯିବେ ସେମାନଙ୍କୁ କିଛି ବି ଅସୁବିଧା ହେବନି।
ଏତେ ଅଳ୍ପ ବୟସରୁ ପାଣିର ସମସ୍ୟା ସେ ତାଙ୍କ ଗାଁର କମେଇ ଦେଇ ପାରୁଛନ୍ତି। ଗୋଟେ ତାଳି ହଉ। Your time start now. 27ଟା ବଲୋ। ସୁଶ୍ରୀ ମନ୍ମୟୀ।
ଦିଦି, ମନ୍ମୟୀ ନୁହେଁ, ସେଇଟା ମାନମୟୀ।
ମାନମୟୀ?
ଆଜ୍ଞା, ମୋର ସମସ୍ତେ ଏଇ ନାଁଟାକୁ ସମସ୍ତେ ଭୁଲଭାଲ କରୁଛନ୍ତି। ମୋ ନାଁଟା ହଉଛି ମାନମୟୀ, ହେଲେ ସମସ୍ତେ କହିବେ ମନ୍ମୟୀ।
ଓହୋ, ଏମିତି କି?
କଣ କରିବି ଆଉ?
କିଛି କରିବା ଦରକାର ନାହିଁ, ମୁଁ ଏବେଠୁ ତମକୁ ମାନମୟୀ ଡାକି ଦଉଛି।
ଆଜ୍ଞା, ହଁ।
ଠିକ ଅଛି?
ଆଜ୍ଞା।
ସୁଶ୍ରୀ ମାନମୟୀ, ଗୁଡ ଇଭିନିଂ।
ଗୁଡ ଇଭିନିଂ ଦିଦି।
କଣ ଚାଲିଛି ଏବେ?
ଏବେ ମୋର ବିଏ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଗୋଟେ ପ୍ଲେ ସ୍କୁଲରେ ଜବ୍ କରୁଛି ଆଉ ଟ୍ୟୁସନ୍ ବି କରୁଛି।
ଟ୍ୟୁସନ ବି କରୁଛ?
ଆଜ୍ଞା।
ଛୁଆମାନଙ୍କୁ ଭଲ ଲାଗେ?
ଛୁଆମାନେ ମୋର ଆଖପାଖରେ ରହିଲେ ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ପ୍ଲେ ସ୍କୁଲରେ ଜବ୍ କରୁଛି ଆଉ ଟ୍ୟୁସନ୍ ବି କରୁଛି ଛୋଟ ଛୋଟ ଛୁଆଙ୍କୁ।
ଛୁଆମାନଙ୍କ ପାଇଁ କି ଏତେ କାହିଁକି ଭଲ ପାଇବା?
ସେମାନେ ବି ସେତିକି ମୋତେ ଭଲ ପାଆନ୍ତି। ମୁଁ ବି ତାଙ୍କ ସହିତ ବହୁତ ଏତେ ଫ୍ରେଣ୍ଡଲି ମିଶିଯାଏ ଯେ ସେମାନେ ମୋତେ ମ୍ୟାମ୍ ବି ଡାକନ୍ତିନି, ସେମାନେ ମୋତେ ଦିଦି ଦିଦି ବି ଡାକନ୍ତି ବେଳେବେଳେ।
ହେଲା, ଆଉ ତମେ ଦିଦି ନମ୍ବର 1, ଆଉ କଣ? ପାଠ ପଢା ସହିତ, ମାନେ ପିଲାମାନଙ୍କୁ ପାଠ ପଢେଇବା ସହିତ ଆଉ କଣ କର?
ଆଉ ମୋତେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ, ସପିଂ କରିବାକୁ ବହୁତ ବଢ଼ିଆ ଲାଗେ।
ଆରେ ହଁ, ତମେ ମତେ ଷ୍ଟାର୍ଟିଂ ରେ କହିଥିଲ ତିନିଟା ଜିନିଷ ତମକୁ ବହୁତ ପସନ୍ଦ।
ବୁଲିବା, ଆଉ ଗପିବା।
ବୁଲିବା, ସପିଂ କରିବା ସପିଂ ଯେତେବେଳେ କର ତମେ, ଠକାମିରେ ପଡ଼ିଛ ନା ନାଇଁ ଅନ୍ୟକୁ ଠକିକି ଆସିଛ?
ଆଜ୍ଞା। ଦିଦି, ମତେ ସେଇ ଅନଲାଇନ ଯୋଉ ସପିଂ, ଅନଲାଇନରେ ଯୋଉ ସପିଂ ଗୁଡାକ ହୁଏ, ସେଇଠୁ କମ ଦାମରେ ମିଳିଯାଏ ମତେ, ସେଇଠୁ ହିଁ ମତେ ସପିଂ କରିବାକୁ ବଢ଼ିଆ ଲାଗେ।
ହଁ ହଁ
ଆଉ ଏଇ ମାସରେ ହିଁ ମତେ ମୋର ସାଲେରୀଟା ସରିଯାଇଛି, ସେଇ ସପିଂ କରି କରି, ସେଇ ଖାଇ ଖାଇ, ସେଇ ବୁଲି ବୁଲି ସବୁ ସରିଯାଇଛି। ସେଇଥିପାଇଁ ତ ଆପଣଙ୍କ ପାଖକୁ ଆସିଛି।
ତାମାନେ ତମକୁ ମୁଁ ସାଲେରୀଟା ଦେବି ନା କଣ?
ସାଲେରୀ ତ ଦେବେନି, ସେଇ ଅନୁସାରେ ଗିଫ୍ଟଟା ଦେଇଦେବେ ନା ମତେ।
ହେଲା, ପୁରା ମାନେ କଣ କହିଲି, ହିସାବ କରିକି ଆସିଛନ୍ତି। ଆଚ୍ଛା, କେତିକି ସାଲେରୀ ତମର ସେ ଅନୁସାରେ ଟଙ୍କା ନେଇଯିବ 30 ସେକେଣ୍ଡ ଭିତରେ। ଆଚ୍ଛା, ଏମିତି କଥା। ହଁ, ସବୁ ସାରି ଦେଇକି ପଳେଇ ଆସିଛ।
ସବୁ ସରିଯାଇଛି, ଆଉ ନାହିଁ।
କୁଆଡେ କୁଆଡେ ବୁଲିବାକୁ ଭଲ ଲାଗେ?
ବୁଲିବାକୁ ଯେହେତୁ ମୁଁ ପୁରୀରେ ରୁହେ, ଯେହେତୁ ବେଶିକି ଆମେ ସବୁ କୋଉଠି ବୁଲି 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 ଯାଉ, କୋଉଠିକି? ସମୁଦ୍ର କୂଳ।
ସମୁଦ୍ର କୂଳକୁ?
ସମୁଦ୍ର କୂଳ। ଆଉ ଆମର ଗୋଟେ ଥାଏ ପଏଣ୍ଟ ଥାଏ, ଗୋଟେ ମେନ୍ ଜାଗା ଥାଏ, ଆମେ ସେଇଠି ହିଁ ଯାଇକି ସମସ୍ତେ ବସୁ, ସମସ୍ତେ ଖଟି କରୁ, ସାଙ୍ଗମାନେ ଯାଉ। ଆଉ ମୋର ସବୁ ଛୋଟ ଛୋଟ ଭାଇମାନେ ବି ଅଛନ୍ତି, କୁନି କୁନି ଭାଇମାନେ, ସେମାନଙ୍କୁ ବି ନେଇକି ଯାଏ। ଆଉ ଖାଇବା ପାଇଁ ହେଲେ ଆମର ବି ଗୋଟେ ଗୋଟେ ଖାଇବା ଜାଗା ବି ଥାଏ, ସେଠିକି ଗଲା ମାନେ ସେମାନେ ସେ ଅଙ୍କଲ ମାନେ ମତେ ଦେଖିକି ଜାଣିଦେବେ କି ଝିଅ ଆଜି ଆସିଛ, ଆଉ ତମ ମୁଁ ଯଦି ମୋ ଭାଇମାନଙ୍କୁ ନେଇନଥିବି, ସେମାନେ କହିବେ ତମ ଭାଇମାନଙ୍କୁ ଆଣିନ, ଏକା ଆସିଛ?
ଆଚ୍ଛା, ହଁ,
ମୁଁ କହିଲି ନାଇଁ ବା, ମୋ ଭାଇମାନଙ୍କୁ ଆଣିନି, ତମେ ପାର୍ସଲ ଦେଇଦିଅ, ମୁଁ ନେଇଯିବି ମୋ ଭାଇମାନଙ୍କ ପାଇଁ।
ମାନେ ଯିଏ ଯାଆନ୍ତୁ ବା ନ ଯାଆନ୍ତୁ, ତମର ଯିବାଟା ଥୟ।
ମୋର ଯେ ସବୁ ସଣ୍ଡେ ମୋ ଯିବାଟା ଥୟ। ଆଉ ମୋ ପାଖରେ ସାଲେରୀଟା ରହିଲା ମାନେ ସିଏ ତ ଖାଲି ଖଲ ଖଲ ହବ, କେମିତି କେମିତି ସରିବ ସିଏ।
କେମିତି ସରିବ ଆଉ କଣ। ପୁରା ସାରିଦେଲା ପରେ ପୁଣି କଣ କର?
ପୁରା ସାରିଦେଲା ପରେ ଆଉ କ'ଣ କରିବି? ବାବାଙ୍କୁ ମାଗେ, ବାବାଙ୍କୁ ତେଲାଏ, ମମିକୁ ତେଲାଏ, ସେମାନଙ୍କୁ ତେଲେଇ ତେଲେଇ ସେମାନଙ୍କୁ ପୁଣି ନେଇ ଆସେ। ତାପରେ ପୁଣି ସେମାନଙ୍କୁ କହିବି କି ହଁ ମୋର ସାଲେରୀ ଆସିଲେ ମୁଁ ତମକୁ ଦେଇଦେବି ଦେଇଦେବି କହିକି ନେଇ ଆସେ, ହେଲେ 2-3 ମାସ ଯାଏ ମୋର ମନେ ପଡ଼େନି।
ଆଚ୍ଛା, ମତେ ଗୋଟେ କଥା କୁହ, ଯେତେବେଳେ ବାବା ମାଙ୍କଠୁ ଟଙ୍କାଟା ଆଣିକି ଖର୍ଚ୍ଚ କରିବାରେ ବେଶୀ ଆନନ୍ଦ ଅଛି ନା ନିଜେ ରୋଜଗାର କରିକି ଖର୍ଚ୍ଚ କରିବାରେ ବେଶୀ ଖୁସି?
ନିଜେ ରୋଜଗାର କରିକି ବେଶୀ ଖର୍ଚ୍ଚ କରିବାରେ ବେଶୀ ଆନନ୍ଦ ଥାଏ।
ଆଚ୍ଛା, ଖାଲି ଏଇ ଯୋଉ ତିନିଟା ଜିନିଷ କୁହାହେଲା, ବୁଲିବା, କିଣିବା, ଗପିବା, ୟାକୁ ଛାଡ଼ିଦେଇ ଆଉ କିଛିରେ ଇଣ୍ଟରେଷ୍ଟ ଅଛି?
ଆଜ୍ଞା। ମୁଁ ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଛି। ମୁଁ ନା ମୋ ବାବାଙ୍କ ଉପରେ ଡିପେଣ୍ଡ କରିବି, ନା ଯଦି ବି ମୋର କାଲି ସକାଳେ ମ୍ୟାରେଜ କୋଉଠି ହେଇଯାଏ ତ ମୋତେ ମାଗିବାକୁ ପଡ଼ିବ।
କାଲି ସକାଳେ ମ୍ୟାରେଜ ଅଛି, ଆଜି ମଙ୍ଗନ ତାହେଲେ।
ଆପଣ ତାହେଲେ କାଲି ରିସେପସନରେ ଭୋଜି ଖାଇ ଯିବେ।
ଆଚ୍ଛା, ତାପରେ
ଯଦି ବି ମୋର ମ୍ୟାରେଜ ହେଲା ତ ମୋତେ ବି ମୋ ସ୍ୱାମୀକୁ ମାଗିବାକୁ ପଡ଼ିବ, ସିଏ ମୋତେ ଭାଉ ଦେଖେଇବ। ସେଥିପାଇଁ ମୋତେ ଇଚ୍ଛା କି ମୁଁ ନିଜେ କେମିତି ଗୋଟେ ଆତ୍ମନିର୍ଭରଶୀଳ ହେଇପାରିବି।
ଆଉ ଯଦି ତମ ସ୍ୱାମୀ ତମକୁ ମାଗିବେ କିଛି ଅଛି ଯଦି ଦେଇଥା।
ମାନେ ଦେବି, ତାକୁ ପୁଣି ଆଉ ଦିଗୁଣା ଆଣିବି ତାକୁ। ଆପଣ ମୋ ନାଁଟାକୁ ପୁରା କରେକ୍ଟଲି ଡାକିଛନ୍ତି, ମନ୍ମୟୀଟା ଭୁଲ ଡାକୁଥିଲେ, ଏବେ ମାନମୟୀ ଡାକୁଛନ୍ତି। ସେଥିପାଇଁ ମୁଁ ପୁରୀରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ନେଇକି ଆସିଛି।
ଆଚ୍ଛା, ମାନମୟୀ ଡାକିଲି ବୋଲି ଆରମ୍ଭରୁ ଯଦି ମୁଁ ମାନମୟୀ ଡାକି ଦେଇଥାନ୍ତି ତାହେଲେ ମତେ ଗୋଟେ ବଡ ଗିଫ୍ଟ ମିଳିଥାନ୍ତା।
ଆଜ୍ଞା।
ଜଷ୍ଟ କିଡିଂ, ପ୍ଲିଜ ଆଣ। ବହୁତ ବଡ ଗିଫ୍ଟ ଆଣିଛ ତମେ ମୋ ପାଇଁ।
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।